ଗୋଟେ ତ କୃଷ୍ଣ ଶୋଇଛନ୍ତି, ଆଉ ଗୋଟେ କୃଷ୍ଣ ବଦ୍ୟ ରୂପ ହେଇକି ପଳେଇଲେ। ଯେହେତୁ ରାଧାକୁ କଥା ଦେଇଛନ୍ତି ନା। ଶ୍ରୀକୃଷ୍ଣ ଯେ ବଦ୍ୟ ହୋଇଲେ, ବଦ୍ୟ ହୋଇଲେ, ଗୋପପୁରେ ପ୍ରବେଶ କଲେ।
ଆହା, ଶ୍ରୀକୃଷ୍ଣ ଯେ ବଦ୍ୟ ହୋଇଲେ, ଗୋପପୁରେ ପ୍ରବେଶ କଲେ।
ବୋଇଲେ କାହାକୁ ବ୍ୟାଧି ହୋଇଅଛି?
ବୋଇଲେ କାହାକୁ ବ୍ୟାଧି ହୋଇଅଛି?
ଆହା, ବୋଇଲେ କାହାକୁ ବ୍ୟାଧି ହୋଇଅଛି?
ବୋଇଲେ କାହାକୁ ବ୍ୟାଧି ହୋଇଅଛି?
ନାରୀ ପରଖିଲେ ଶ୍ରୀକୃଷ୍ଣଙ୍କର।
ଆହେ ପ୍ରଭୁ ଚକ୍ରଧର, ଏ ଭବ ସାଗରୁ ଉଦ୍ଧାର କର। ଆହେ ପ୍ରଭୁ ଚକ୍ରଧର।
ହେଲେ କୃଷ୍ଣଙ୍କୁ ପ୍ରଭୁ ଡାକିଲେ, ବଦ୍ୟ ଆଇଛନ୍ତି ଆଉ ଶ୍ରୀକୃଷ୍ଣଙ୍କର ନାରୀ ଟିକେ ଦେଖିଦିବ। ଦେଖିଲେ, ସେ କହିଲେ ଏମିତି ସେମିତି ଇଏ ରୋଗ ହେଇନି, ଇଏ ତ ବହୁତ ଅତ୍ୟଧିକ ହେଇଛି। ଇଏ ଗୋଟେ ସନ୍ଧି ଅଛି ଏ ରୋଗ ପାଇଁ। ଯେ ଯେଇ ସତୀ ନାରୀ ଯେ ହୋଇଥିବ ହେ, ଯେ ହୋଇଥିବ, ସେହି ନାରୀ ଯମୁନା ଯିବ।
ଆହା, ସତୀ ନାରୀ ଯେ ହୋଇଥିବ ହେ, ଯେ ହୋଇଥିବ, ସେହି ନାରୀ ଯମୁନା ଯିବ।
କଣା ମାଠିଆରେ ପାଣି ସେ ଆଣିବ।
କଣା ମାଠିଆରେ ପାଣି ସେ ଆଣିବ।
ଆହା, କଣା ମାଠିଆରେ ପାଣି ସେ ଆଣିବ।
କଣା ମାଠିଆରେ ପାଣି ସେ ଆଣିବ।
ଚେତା ହୋଇଯିବ ନନ୍ଦ କୁମାର।
ଆହେ ପ୍ରଭୁ ଚକ୍ରଧର, ଏ ଭବ ସାଗରୁ ଉଦ୍ଧାର କର। ଆହେ ପ୍ରଭୁ ଚକ୍ରଧର।
ଇଏ ଯୋଉ ରୋଗ ହେଇଛି ଆର ସନ୍ଧି ଅଛି, କଣା ମାଠିଆରେ ପାଣି ଆଣିଲେ ଆଜ୍ଞା ତାର ଔଷଧ ଦିଆହବ। ହଁ, ଜଟିଳା କୁଟିଳା ସହିତ ଯେ ଟିଳା ସହିତ ଯମୁନା ଯେ ଗଲେ ସମସ୍ତେ।
ଆହା, ଜଟିଳାକୁ ତିଳା ସହିତେ କୁଟିଳା ସହିତେ ଯମୁନାକୁ ଗଲେ ସମସ୍ତେ।
ପାଣି ଆଣିବାରେ ସକ୍ଷମ ନୋହିଲେ,
ପାଣି ଆଣିବାରେ ସକ୍ଷମ ନୋହିଲେ।
ଆହା, ପାଣି ଆଣିବାରେ ସକ୍ଷମ ନୋହିଲେ,
ପାଣି ଆଣିବାରେ ସକ୍ଷମ ନୋହିଲେ,
ଏ ସମସ୍ତେ ଫେରିଲେ ଖାଲି ହାତର।
ଆହେ ପ୍ରଭୁ ଚକ୍ରଧର, ଏ ଭବ ସାଗରୁ ଉଦ୍ଧାର କର। ଆହେ ପ୍ରଭୁ ଚକ୍ରଧର।
ଜଟିଳା କୁଟିଳା ବୋଇଲେ ଆରେ ଆମେ ସତୀ ନାରୀ, ସମସ୍ତେ ଘଡ଼ିଆଇକିରି ପଳେଇଲେ, କିନ୍ତୁ ଗୋଟେ ଲୋକକୁ ଛାଡ଼ି ଦେଇ ପଳେଇଛନ୍ତି। ଏଇଟା ଅସତୀଟା, ଏଇଟା ଡାକ ନଲ, ଇଏ ହେଲେ ଅମଙ୍ଗଳ ହବ। ହଁ, ବୈଦ୍ୟ ବୋଇଲେ ବଡ଼ ଅସୁବିଧା ହେଲା। ଯଶୋଦା ବୋଇଲେ ଆରେ କିଏ ତ ପାଣି ଆଣିପାରିଲାନି, ମୋ ପୁଅ ବଞ୍ଚିବ କେମିତି? ବୈଦ୍ୟ ବୋଇଲେ ଥ ଥ, ନାଇଁ ନାଇଁ, ଗୋଟେ ଉପାୟ ଅଛି, ଖଡ଼ି ପାଞ୍ଜି ପକେଇବା ନା ଆଉ ଯାହା ନାଁରେ ସୁଝୁଛି ସିଏ ଯିବ ବାହାରିବ ନୁହେଁ। ବୈଦ୍ୟ ଖଡ଼ି ପାଞ୍ଜି ପକାଇ ହେ, ପାଞ୍ଜି ପକାଇ ରାଧା ବୋଲି ନାମଟି କହି।
ଆହା, ବଦ୍ୟ ଖଡ଼ି ପାଞ୍ଜି ପକାଇ ହେ, ପାଞ୍ଜି ପକାଇ, ରାଧା ବୋଲି ନାମଟି କହି।
ଏ କଣା ମାଠିଆକୁ ଧରି ରାଧା ରାଣୀ,
କଣା ମାଠିଆକୁ ଧରି ରାଧା ରାଣୀ,
ପହଞ୍ଚିଲେ ଯେ ଯମୁନା ତଟର।
ଆଏ ପ୍ରଭୁ ଚକ୍ରଧର, ଏ ଭବ ସାଗରୁ ଉଦ୍ଧାର କର। ଆହେ।
ରାଧା ବୋଲି ନାମଟି ବାହାରିଲା। ହଉ, ଠିକ ଅଛି। ଶ୍ରୀକୃଷ୍ଣଙ୍କ ନାମକୁ ଧରି ହେ, ନାମକୁ ଧରି ମାଠିଆକୁ ବୁଡ଼ାଇ ରାଇ।
ଆହା, ଶ୍ରୀକୃଷ୍ଣଙ୍କ ନାମକୁ ଧରି ହେ, ନାମକୁ ଧରି ମାଠିଆକୁ ବୁଡ଼ାଇ ରାଇ।
ଏ ମାୟାଧର ଚକ୍ରେ ରନ୍ଧ୍ର ବନ୍ଦ କଲେ।
ମାୟାଧର ଚକ୍ରେ ରନ୍ଧ୍ର ବନ୍ଦ କଲେ।
ଏ କଣା ମାଠିଆରେ ଆସିଲା ନୀର।
ଆହେ ପ୍ରଭୁ ଚକ୍ରଧର, ଏ ଭବ ସାଗରୁ ଉଦ୍ଧାର କର। ଆହେ ପ୍ରଭୁ ଚକ୍ରଧର।
ଆହା, ବୈଦ୍ୟ ସେହି ପାଣିକୁ ନେଇ ହେ, ପାଣିକୁ ନେଇ ଔଷଧ ଯେ ତହିଁ ମିଶାଇ।
ଆହା, ବୈଦ୍ୟ ସେହି ପାଣିକୁ ନେଇ ହେ, ପାଣିକୁ ନେଇ ଔଷଧରେ ଦେଲେ ମିଶାଇ।
ଶ୍ରୀକୃଷ୍ଣ ମୁଖରେ ପାନ କରାଇଲେ। ଶ୍ରୀକୃଷ୍ଣ
ମୁଖରେ ପାନ କରାଇଲେ।
ଚେତା ଫେରିଲା ସେ କଳା କାହ୍ନୁର।
ଆହେ ପ୍ରଭୁ ଚକ୍ରଧର, ଏ ଭବ ସାଗରୁ ଉଦ୍ଧାର କର। ଆହେ ପ୍ରଭୁ ଚକ୍ରଧର।
ଆହା, ଶ୍ରୀକୃଷ୍ଣ ଯେ ଉଠି ବସିଲେ, ଉଠି ବସିଲେ, ରାଧା ରାଣୀ ଆନନ୍ଦ ହେଲେ।
ଆହା, ଶ୍ରୀକୃଷ୍ଣ ଯେ ଉଠି ବସିଲେ, ରାଧା ରାଣୀ ଆନନ୍ଦ ହେଲେ।
ଏ ହରି ବୋଲ ସଙ୍ଗେ ହୁଳହୁଳି ଦେଲେ।
ହରି ବୋଲ ସଙ୍ଗେ ହୁଳହୁଳି ଦେଲେ।
ଏ ହରି ବୋଲ ସଙ୍ଗେ ହୁଳହୁଳି ଦେଲେ।
ହରି ବୋଲ ସଙ୍ଗେ ହୁଳହୁଳି ଦେଲେ।
ଗୋପପୁରବାସୀ ଆନନ୍ଦ ମନର। ଆହା, ରାଧାର କଳଙ୍କ ଭଞ୍ଜନ ଫେରିଲେ ଯେ ଘନ ବରନ। ଏ ଚଣ୍ଡୀଦାସ ଭଳି ଭାଗବତ ବାଣୀ, ଚଣ୍ଡୀଦାସ, ଇଏ ଚଣ୍ଡୀଦାସ ଭଳି